ହାରିଗଲା ପରେ ନବୀନ ଆଜି କାଳିଆକୁ ଏମିତି ମାଗିଲେ। ବଡ଼ଦାଣ୍ଡରେ ଏକ ଲୟରେ କାଳିଆକୁ ଚାହିଁ ରହିଲେ। ଆଜି ରଥଯାତ୍ରାରେ ନବୀନ ପହଞ୍ଚିଥିଲେ ପୁରୀରେ। କହିଦେଲେ ନବୀନ କାଳିଆକୁ ଆଜି କ'ଣ ମାଗିଲେ। ପୁରୀ ଯାଇ ଜଗାକୁ ଦର୍ଶନ କରିବା ସହ ଆଜି କହିଦେଲେ ନବୀନ କାଳିଆକୁ ହାତ ଯୋଡ଼ି ସେ କ'ଣ ମାଗିଛନ୍ତି। କାଳିଆକୁ ନବୀନ କେତେ ମାନନ୍ତି ଆଉ ମନରୁ କେତେ ଭକ୍ତି କରନ୍ତି, ଶାସନରେ ଥିବାବେଳେ ବି ଲୋକେ ଦେଖିଛନ୍ତି। ଆଉ ଆଜି ଶାସନ ଗାଦିରୁ ଚାଲିଗଲା ପରେ ନବୀନ କିନ୍ତୁ କାଳିଆକୁ ନ ଦେଖି ରହିପାରିନଥିଲେ। ଆଜି ଦୌଡ଼ି ଯାଇଥିଲେ ପୁରୀକୁ ଆଉ କାଳିଆକୁ ଏକ ଲୟରେ ଚାହିଁ ରହିଥିଲେ। ଆଉ ସେହି ଦୃଶ୍ୟକୁ ଦେଖି ସମସ୍ତେ କହିଲେ, ହାରିବାର କାରଣ କାଳିଆକୁ ପଚାରୁଥିବେ ନବୀନ। କିନ୍ତୁ ମୁହଁ ଖୋଲି କହିଛନ୍ତି ନବୀନ ଯେ କାଳିଆକୁ ଆଜି ମୁଣ୍ଡିଆ ମାରି କ'ଣ ମାଗିଛନ୍ତି। ହଁ ଆଜ୍ଞା, ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିଲା। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ପହଞ୍ଚିଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଠାକୁରଙ୍କୁ ଦେଖିବା ପରେ ଯେମିତି ଭାବବିହ୍ୱଳ ହୋଇପଡ଼ିଥିଲେ। ସେ ଦୁଇ ହାତ ଯୋଡ଼ି କାଳିଆ ଠାକୁରଙ୍କୁ ଏକ ଲୟରେ ଚାହିଁ ରହିଥିଲେ। ତେବେ ଲୀଳାମୟଙ୍କୁ ଦେଖି ନବୀନ ଏତେ ଖୁସି ହୋଇଥିଲେ ଯେ ତା ପାଖରେ ଥିବା ଲୋକେ ବି ଅନୁଭବ କଲେ। ହଁ ଆଜ୍ଞା, ଆଜି ମହାପ୍ରଭୁଙ୍କ ରଥଟଣା ଦେଖିବା ପାଇଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟ ନେତୃତ୍ୱବୃନ୍ଦ ବଡ଼ଦାଣ୍ଡକୁ ଆସି ଠାକୁରଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଆଉ ସେହି ସମୟରେ ନବୀନ ପଟ୍ଟନାୟକ ଯେମିତି କାଳିଆ ଠାକୁରଙ୍କୁ ହାତ ଯୋଡ଼ି ଏକ ଲୟରେ ଚାହିଁ ରହିଥିଲେ, ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ ଯେ ନବୀନ ସତରେ କାଳିଆ ଠାକୁରଙ୍କୁ କେତେ ମାନନ୍ତି ମନରୁ। ତେବେ ଗୋଟିଏ ଜାତୀୟ ଗଣମାଧ୍ୟମ ଯେତେବେଳେ ନବୀନଙ୍କୁ ପଚାରିଥିଲା, ସାର୍, ଆଜି କାଳିଆକୁ ଦର୍ଶନ କରି କେମିତି ଲାଗୁଛି? ନବୀନ ହସି ହସି କହିଥିଲେ, ବହୁତ ଖୁସି ଆଉ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ତା ସହ କହିଥିଲେ, ଜୟ ଜଗନ୍ନାଥ। କିନ୍ତୁ ଗଣମାଧ୍ୟମ ପ୍ରତିନିଧି ପୁଣି ଥରେ ପ୍ରଶ୍ନ କରିଥିଲେ, ଆଜି ଆପଣ କାଳିଆକୁ କ'ଣ ମାଗିଲେ? ଆଉ ନବୀନ ପଟ୍ଟନାୟକ ଗୋଟିଏ କ୍ଷଣରେ ଉତ୍ତର ଦେଇଥିଲେ ଯାହା ସେ ଆଜି କାଳିଆକୁ ମାଗିଥିଲେ। ହଁ ଆଜ୍ଞା, ନବୀନ କହିଲେ, କାଳିଆ ପାଖରେ ମୁଁ ପ୍ରାର୍ଥନା କରିଛି, ମୋର ରାଜ୍ୟବାସୀ ଭଲରେ ରୁହନ୍ତୁ ଆଉ ସୁଖରେ ରୁହନ୍ତୁ। ନବୀନଙ୍କ ଏହି ଉତ୍ତରରୁ ଜଣାପଡୁଛି ଆଜି ନବୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ପରିଚୟ ପାଉଛନ୍ତି ସତ, ସମୟ ସ୍ଥାନ ସିନା ବଦଳି ଯାଇଛି, କିନ୍ତୁ ହୃଦୟ ଯେମିତି ସେମିତି ରହିଛି। ଓଡ଼ିଶାବାସୀଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ଏମିତି ନବୀନ ମଙ୍ଗଳ କାମନା କରିଛନ୍ତି। ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଓଡ଼ିଶାବାସୀଙ୍କ ପାଇଁ ଆଶୀର୍ବାଦ ମାଗିଛନ୍ତି। Bureau report, Odisha Bhaskar.